ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ସାମ୍ନାକୁ ଆସିଛି ସାଂଘାତିକ ସତ। ପାଠ ପାଇଁ ପର ରାଜ୍ୟକୁ ନିଜର କରୁଛନ୍ତି ମୁରିଆ ସମ୍ପ୍ରଦାୟର ଛାତ୍ରଛାତ୍ରୀ। ଜାତି ବିବାଦରେ ଫସିଯାଇଥିବା ନବରଙ୍ଗପୁର କୋଷାଗୁମୁଡ଼ା ମୁରିଆ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରୁ ମୁହଁ ଫେରାଇ ନେଉଛନ୍ତି ଏବଂ ଓଡ଼ିଶା ସୀମାରେ ଥିବା ଛତିଶଗଡ଼ ସ୍କୁଲରେ ପାଠ ପଢ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ, ପାଠ ପାଇଁ ପର ରାଜ୍ୟ ନିଜର।
ଜାତି ବିବାଦରେ ଫସିଗଲେ ଛାତ୍ରଛାତ୍ରୀ। ମୁରିଆ ସମ୍ପ୍ରଦାୟ ଓଡ଼ିଶା କହୁଛି ଓବିସି, ଛତିଶଗଡ଼ କହୁଛି ଆଦିବାସୀ। ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆସିଛି ରାଜ୍ୟ ଶିକ୍ଷା ବ୍ୟବସ୍ଥା ଉପରୁ ଛାତ୍ରଛାତ୍ରୀଙ୍କ ଭରସା ତୁଟିଯିବା ଭଳି ଖବର। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ କେତେ କ'ଣ ମାଗଣା ଯୋଜନା, ହେଲେ ସେ ସବୁ ଯୋଜନା ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ସୀମାନ୍ତବର୍ତ୍ତୀ ଅଞ୍ଚଳର ମୁରିଆ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରିନି। ଫଳରେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରୁ ମୁହଁ ଫେରାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସ୍କୁଲରେ ପାଠ ପଢୁଛନ୍ତି ଜାତି ବିବାଦରେ ଫସିଯାଇଥିବା ମୁରିଆ ସମ୍ପ୍ରଦାୟର ଛାତ୍ରଛାତ୍ରୀ। ତେଣୁ ଓଡ଼ିଶାର ନିଜ ଘର ହୋଇଥିଲେ ସୁଦ୍ଧା ଆଦିବାସୀ ହିସାବରେ ପାଠ ପଢ଼ା ପାଇଁ ପର ରାଜ୍ୟକୁ ନିଜର କରୁଛନ୍ତି କୋଷାଗୁମୁଡ଼ାର ଛାତ୍ରଛାତ୍ରୀ।
यहाँ का शिक्षा व्यवस्था भी ठीक है। स्कूल हर गांव में है, बच्चों को ध्यान देते हैं, टीचर भी अच्छे पढ़ाते हैं, ज़्यादा हैं। हमारे गांव में इतनी टीचर नहीं है, वहाँ पर बहुत ही कम है, 2-3 टीचर रहते हैं हाई स्कूल में।
यहाँ पे अच्छा पढ़ाई हो रहा है, खाना सब्जी सब कुछ अच्छा बन रहा है, पढ़ाई अच्छा हो रहा है, दूध कपड़ा किताब क्या क्या मिला है।
ଅଧିକ ସୁବିଧା ପାଇଁ ଛତିଶଗଡ଼ ମୁହାଁ ଓଡ଼ିଶା ପିଲା। ଓଡ଼ିଶାରେ ଘର, ଛତିଶଗଡ଼ରେ ପାଠପଢ଼ା। ଛାତ୍ରଛାତ୍ରୀଙ୍କ କହିବା କଥା, କୋଷାଗୁମୁଡ଼ା ମୁରିଆ ସମ୍ପ୍ରଦାୟକୁ ଓଡ଼ିଶା ସରକାର ଓବିସି ତାଲିକାଭୁକ୍ତ କରି କିଛି ସୁବିଧା ସୁଯୋଗ ଦେଉନାହାନ୍ତି, କିନ୍ତୁ ଛତିଶଗଡ଼ ସରକାର ଏହି ସମ୍ପ୍ରଦାୟକୁ ଆଦିବାସୀ କହି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ତେଣୁ ଛତିଶଗଡ଼ ବିଦ୍ୟାଳୟରେ ପଢୁଥିବା କୁହନ୍ତି ଛାତ୍ରଛାତ୍ରୀ। କେବଳ ଜାତି ବିବାଦ ନୁହେଁ, ରାଜ୍ୟରେ ଦିଆଯାଉଥିବା ନିମ୍ନମାନର ମଧ୍ୟାହ୍ନ ଭୋଜନ ପ୍ରସଙ୍ଗ ଉଠାଇଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶା ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ ବୋଲି ପିଲାମାନେ ଦାବି କରିଥିବା ବେଳେ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ।
उधर का स्कूल दूर पड़ता है और हर एक गांव में स्कूल नहीं होता, तो इतना दूर हम नहीं जा सकते, तो इधर पास पड़ता है, हर एक गांव में स्कूल है, तो हम इधर आते हैं पढ़ने। इधर सभी प्रकार की सुविधा है, छात्रवृत्ति मिलता है, साइकिल मिलता है, सर टीचर्स की संख्या ज़्यादा है।
जो हमारे छत्तीसगढ़ क्षेत्र में उनको आदिवासी वर्ग में रखा गया है और मुरिया जाति छत्तीसगढ़ में वह जनरल के वर्ग में रहता है, उड़ीसा में। तो वह वहाँ पर वह जाति उड़ीसा में आदिवासी नहीं कहलाता, जनरल कहलाता है और छत्तीसगढ़ में वो आदिवासी का पूरा लाभ दिया जाता है।
ଏହା ଉପରେ ନିଶ୍ଚିତ ଭାବରେ ଆମେ ବିହିତ ପଦକ୍ଷେପ ନେବୁ ଏବଂ ଡିଇଓ ଏବଂ ଜଣେ ସିନିୟର କମିଟିକୁ ଆମେ ପଠାଇବା ବ୍ୟବସ୍ଥା କରିବୁ। ମୁଁ ମଧ୍ୟ ନିଜେ ଯିବି ଯେ ଦେଖିବି, ଯଦି ସେଇଭଳିଆ କିଛି ଥାଏ ତାହେଲେ ଆମେ ତା ଉପରେ ପଦକ୍ଷେପ ନେବାର ବ୍ୟବସ୍ଥା କରିବୁ।
ଛାତ୍ରଛାତ୍ରୀ ଆଣିଥିବା ଅଭିଯୋଗର ସଠିକ୍ ତଦନ୍ତ ହେଲେ ଓଡ଼ିଶା ଛତିଶଗଡ଼ ସୀମାରେ ବିପଥଗାମୀ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିପାରିବ ବୋଲି ସାଧାରଣ ଲୋକ ମତ ପୋଷଣ କରନ୍ତି। ନବରଙ୍ଗପୁର କୋଷାଗୁମୁଡ଼ାରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।